ପୂଜା ଅର୍ଚ୍ଚନା ତ ଆଉ କେଉଁଠି ସମୂହ ଦୀପଦାନ, ପୁଣି କେଉଁଠି ମହାଦେବଙ୍କୁ ଜଳାଭିଷେକ ଓ ଅନାଥ ପିଲାଙ୍କୁ ମିଠା ବଣ୍ଟନ। ଏହିପରି ଭାବେ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ପାଳନ କରାଯାଇଛି। ସେହିପରି ସାରା ରାଜ୍ୟରେ ରକ୍ତଦାନ ଶିବିର ମଧ୍ୟ କରି ଜନ୍ମଦିନ ପାଳିଛନ୍ତି ସ୍ୱେଚ୍ଛାସେବୀ ଓ ବିଜେଡି କର୍ମୀ। ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଶୁଭ ମନାସି ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସେବାୟତମାନେ ଜଳାଭିଷେକ କରିଥିଲେ। ଏହାସହ ଶ୍ରଦ୍ଧାଳୁମାନେ ଦୀପ ଜାଳି ବାବାଙ୍କ ପାଖରେ ନବୀନଙ୍କର ଶୁଭ ମନାସିଛନ୍ତି। ସେହିପରି ସକାଳ 8ଟାରେ ନବୀନଙ୍କ ଦୀର୍ଘାୟୁ କାମନା କରି ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ସମୂହ ଦୀପଦାନ କରାଯାଇ ପୂଜାର୍ଚ୍ଚନା କରାଯାଇଛି। ପାରଳାଖେମୁଣ୍ଡିରେ ଅନାଥ ଛାତ୍ରଛାତ୍ରୀଙ୍କ ସହ ମିଶି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ପାଳିଛି ଗଜପତି ଜିଲ୍ଲା ବିଜେଡି। ଅନାଥ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ସହ କେକ୍ କାଟି ମିଠା ବଣ୍ଟନ କରି ଖୁସି ମନାଇଛନ୍ତି।
ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମଦିନରେ ଆମେ ସମସ୍ତେ ବହୁତ ଉତ୍ସାହିତ ସହିତ ପାଳନ କରୁଛୁ। ଯେଉଁ ପିଲାମାନଙ୍କର କିଏ ନାହାନ୍ତି, ତାଙ୍କର ନବୀନ ବାବୁ ଅଛନ୍ତି, ତାଙ୍କ ସହିତ ଆଜି ଆମେ ତାଙ୍କ ଜନ୍ମଦିନଟା ପାଳନ କରୁଛୁ। ଏବେ ବି ସେ ଲଗାତାର ଆମ ପାଇଁ ଲଢ଼େଇ କରୁଛନ୍ତି, ଆପଣମାନେ ଦେଖୁଥିବେ ବିଧାନସଭାରେ ବି। ସେଥିପାଇଁ ସେଭଳିଆ ନେତା ଆମ ସହିତ ଅଛନ୍ତି, ଏଇଟା ଆମ ସମସ୍ତ ପାଇଁ ଗର୍ବର କଥା।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ସୁପ୍ରିମୋ ଆମକୁ ସଦାବେଳେ କହି ଆସିଛନ୍ତି, ଲୋକଙ୍କ ସହିତ ରୁହ, ଲୋକଙ୍କ ସହିତ ଯୋଡ଼ି ହୋଇ ରୁହ, ବିଶେଷ ଭାବେ ଗରିବ ଲୋକମାନଙ୍କର ସୁବିଧା ଅସୁବିଧା କଥା ବୁଝ। ଆମେ ସରକାରୀ ଦଳରେ ଥିଲାବେଳେ ଲୋକଙ୍କ କଥା ବୁଝୁଥିଲୁ, ଲୋକଙ୍କ ପାଇଁ କାମ କରୁଥିଲୁ। ବର୍ତ୍ତମାନ ମଧ୍ୟ ଲୋକଙ୍କ ସ୍ୱରକୁ ଉତ୍ତୋଳନ କରିବୁ ଏବଂ ଯେତେବେଳେ ଯେଉଁଠି ବି ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେବ, ସେଠି ନିଶ୍ଚିତ ଭାବେ ସ୍ୱର ଉତ୍ତୋଳନ କରିବୁ ବିରୋଧୀ ଦଳ ହିସାବରେ।
ଜନ୍ମଦିନରେ ବାବା ଆଖଣ୍ଡ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ତାଙ୍କର ପଦକୁସୁମିତ ହେଉ, ତାଙ୍କର ଦୀର୍ଘାୟୁ କାମନା କରି ବାବା ଆଖଣ୍ଡ ପ୍ରାର୍ଥନା କରୁଛୁ, ସିଏ ସୁସ୍ଥ ସବଳରେ ରୁହନ୍ତୁ, ଏତିକି ବାବା ଆଖଣ୍ଡ ପ୍ରାର୍ଥନା।
ବାବାଙ୍କ ପାଖରେ ଶୁଭ ମନାସୁଛୁ, ସେ ଆଉ ଦୀର୍ଘଜୀବୀ ହୁଅନ୍ତୁ। 24 ବର୍ଷ କାଳ ସେ ଶାସନ କରିଛନ୍ତି ଏବଂ ଓଡ଼ିଶାର ଯେଉଁ ସମୃଦ୍ଧି କରିଛନ୍ତି, ଆଉ ତାଙ୍କୁ ଦୀର୍ଘାୟୁ କରନ୍ତୁ ବାବା, ଏବଂ ସେ ବହୁତ ଦିନ ରହି ଇଏ ଓଡ଼ିଶାକୁ ଦିଗ୍ଦର୍ଶନ ଦିଅନ୍ତୁ, ଏତିକି କାମନା କରୁଛୁ।
ସେବା ଓ ସମର୍ପଣର ପ୍ରତୀକ ହେଉଛନ୍ତି ନବୀନ। ସାରା ଜୀବନ ଜନସେବାରେ ବିତେଇବାକୁ ନେଇଛନ୍ତି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବିରୋଧୀ ଦଳ ନେତା, ରାଜ୍ୟ ତଥା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାମ ଜାରି ରଖିଛନ୍ତି ନବୀନ। ରାଜ୍ୟରେ ଯେଉଁପରି ରକ୍ତର ଅଭାବ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ବ୍ୟାପକ ରକ୍ତଦାନ ପାଇଁ ଆହ୍ୱାନ ଦେଇଥିଲେ। ଆଜି ତାଙ୍କ ଜନ୍ମଦିନକୁ ସେବା ଓ ସଙ୍କଳ୍ପର ଦିନ ଭାବେ ପାଳନ କରାଯାଇ ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଶଙ୍ଖ ଭବନରୁ ଜିଲ୍ଲା ଯାଏ ସ୍ୱେଚ୍ଛାକୃତ ଭାବେ ବିଭିନ୍ନ ସ୍ଥାନରେ ରକ୍ତଦାନ କରାଯାଇଛି।
ରକ୍ତଦାନ ଯେଉଁ ଆବଶ୍ୟକତା ରହିଛି ଏବଂ ବିଜୁ ଜନତା ଦଳର ସଭାପତି ହିସାବରେ ହେଉ, ଓଡ଼ିଶା ଜନଗଣଙ୍କର ନେତା ହିସାବରେ ହେଉ, ସେ ଯେଉଁ ଆହ୍ୱାନ ଦେଇଥିଲେ ନବୀନଜୀ, ସାମାଜିକ ପ୍ରତିବଦ୍ଧତା କେବଳ ଆହ୍ୱାନ ନୁହେଁ, ତାକୁ କାର୍ଯ୍ୟକାରୀ କରିବାରେ ତାଙ୍କରି ନିର୍ଦ୍ଦେଶରେ ହେଉଥିଲା।
ଜୀବନ ବିନ୍ଦୁ ଜନ୍ମ ନେଇଥିଲା।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ମୁଁ ଭାବୁଛି ସାରା ଆମର ଓଡ଼ିଶାରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ରକ୍ତଦାନ ଦିଆଯିବ ଏବଂ ଭୁବନେଶ୍ୱରରେ ଆମର ପ୍ରାୟ 300 ୟୁନିଟ୍ ରକ୍ତଦାନ ଏହି ଶିବିରରେ ସଂଗ୍ରହ କରାଯିବ ବୋଲି ଆଶା।
ଯେଭଳି ବିଜୁ ଜନତା ଦଳ ଏବଂ ନବୀନ ବାବୁ ବିଗତ 24 ବର୍ଷ ହେଲା ସରକାରରେ ରହି ଦେଶର ସେବା କରିଥିଲେ, ବର୍ତ୍ତମାନ ଯେହେତୁ ସରକାରରେ ନାହାନ୍ତି, କିନ୍ତୁ ତାଙ୍କର ସେ ସେବା ଏବଂ ତ୍ୟାଗର ମନୋବୃତ୍ତି ଯେଉଁ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ରହିଛି, ତାର ପ୍ରତୀକ ହିସାବରେ ବିଜୁ ଜନତା ଦଳ କର୍ମୀମାନେ, ନେତୃବର୍ଗ ସମଗ୍ର ଓଡ଼ିଶାରେ ଇଏ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଆଶା କରେ ଯେ ବିଜୁ ଜନତା ଦଳର ପ୍ରଚେଷ୍ଟାରେ ଏଇ ଯେଉଁ ଅଭାବ ଦୂର ହୋଇପାରିବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମ ଉତ୍ସବରେ ତାଙ୍କ ପ୍ରତି ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏ ଜାତିର ସେବା କରିବା ପାଇଁ।
ଓଡ଼ିଶା ମୋ ପରିବାର, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏ ହେଉଛି ନବୀନଙ୍କ ନାରା, ଯେଉଁଥିପାଇଁ ପ୍ରାକୃତିକ ବିପର୍ଯ୍ୟୟରେ ଜିରୋ କାଜୁଆଲିଟିକୁ ସେ ଗୁରୁତ୍ୱ ଦେଉଥିଲେ। କୋଭିଡ ସମୟରେ ରକ୍ତ ଅଭାବ ଦେଖାଦେଇଥିଲା, ବ୍ୟାପକ ରକ୍ତଦାନ ପାଇଁ ଆଗେଇ ଆସିଥିଲେ ନବୀନ। ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା, ଲୋକଙ୍କ ଜୀବନ ରକ୍ଷା କରିବାରେ ନବୀନଙ୍କ ମାର୍ଗକୁ ସାରା ରାଜ୍ୟ ଆଜି ଅନୁସରଣ କରୁଛି।
Bureau report, Nandighosh TV.